ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ କଟକ ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ କପାଳେଶ୍ୱର ୟୁଥ୍ କ୍ଲବ ଖେଳ ପଡ଼ିଆ ପରିସରରେ ଏକ 10 ଓଭର ବିଶିଷ୍ଟ ଲିଗ୍ ମ୍ୟାଚ୍ ଆୟୋଜନ ହୋଇଛି। ଏହି ଲିଗ୍ ମ୍ୟାଚ୍ଟି ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି କପାଳେଶ୍ୱର ୟୁଥ୍ କ୍ଲବର ଆୟୋଜକମାନେ ସୂଚନା ଦେଇଛନ୍ତି। ଅନ୍ୟପଟେ ଆଜି ଚୌଦ୍ୱାର ପୋଲିସ ପ୍ରଶାସନ ଏକାଦଶ ଓ ଟାଙ୍ଗୀ ଚୌଦ୍ୱାର ସାମ୍ବାଦିକଙ୍କ ଏକାଦଶ ମଧ୍ୟରେ ଏକ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ସାମ୍ବାଦିକ ଏକାଦଶକୁ ହରାଇ ପୋଲିସ ପ୍ରଶାସନ ଏକାଦଶ ଚାମ୍ପିୟନ ହୋଇଥିଲା। ସାମ୍ବାଦିକ ଏକାଦଶ ଓ ପୋଲିସ ପ୍ରଶାସନ ବନ୍ଧୁତ୍ୱ ମ୍ୟାଚ୍ ଦେଖିବା ପାଇଁ ଦର୍ଶକମାନଙ୍କର ଗହଳି ଦେଖିବାକୁ ମିଳିଥିଲା। ସେପଟେ ଏହି ମ୍ୟାଚ୍ ଶେଷରେ ଚୌଦ୍ୱାର ପୋଲିସ ପ୍ରଶାସନ ଏକାଦଶର ଅଧିନାୟକ ଆଶୁତୋଷ ପାଣିଙ୍କୁ ଚାମ୍ପିୟନ ଟ୍ରଫି ପ୍ରଦାନ କରାଯାଇଥିବା ବେଳେ ସାମ୍ବାଦିକ ଏକାଦଶର ଅଧିନାୟକ ସତ୍ୟବ୍ରତ ଦାସଙ୍କୁ ରନର୍ସ ଅପ୍ ଟ୍ରଫି ପ୍ରଦାନ କରାଯାଇଥିଲା। କଟକରୁ ରୁଦ୍ର ଆଶିଷ ନାଥଙ୍କ ରିପୋର୍ଟ, ଫୋକସ_ପ୍ଲସ।